ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ସୁପାତ୍ର ଦାନଞ୍ଚ ଭବେ ଧନାଢ୍ୟ। ପାତ୍ର ଦେଖି କର ଦାନ। ଯେଉଁଠି ଦାନ କରିବା ଉଚିତ ସେଇ ଜାଗାରେ ଦାନ କରିବା ଦରକାର। ଏ ବାପା, ରାସ୍ତାରେ ଯାଉଛନ୍ତି, ମେଡ଼ିକାଲ ବାଟ ଦେଇକି ଯାଉଛନ୍ତି, ଗୋଟିଏ ଲୋକ ଦେଖିଲେ ଆପଣ, ଭାଇ ମୋ ବାପାଟି ପଡ଼ିଛି ମେଡ଼ିକାଲରେ, ପଇସା ନାହିଁ ଭାଇ, ଆଖି ମୁଜିକି ଦାନ କରନ୍ତୁ ନା। ହଁ, ଗୋଟିଏ ଲୋକ ଝିଅଟି ବାହାଘର କରିପାରୁନି, ଆଜ୍ଞା ଆପଣଙ୍କ ପାଖରେ ଅଛି, ଆପଣ ଦେଇପାରିବେ, ସେ ଆପଣ ମାଗିଲା, ଝିଅଟି ବାହାଘର କରିପାରୁନି, କିଛି ଅର୍ଥ ଦେଲେ ଆଖି ମୁଜିକି ଦିଅନ୍ତୁ। ପୁଅଟିର ବ୍ରତଘର କରିପାରୁନି ଅର୍ଥ ଅଭାବରୁ, ଦିଅନ୍ତୁ ଆଜ୍ଞା। ଦେଖିଲେ ଅକର୍ମଣ୍ୟ ଲୋକଟିଏ ଭିକ ମାଗି ଚଳୁଛି, ଦିଅନ୍ତୁ। କିମ୍ବା କେହି ବିପଦରେ ପଡ଼ିଛି, କିଛି ବିପଦରେ କିଛି ଆପଣ ସାହାଯ୍ୟ ନଦେଲେ ସେ ଚଳିପାରିବନି, ସେ କ୍ଷେତ୍ରରେ ଦିଅନ୍ତୁ। ମନ୍ଦିରରେ, କୌଣସି ମନ୍ଦିରରେ ଦିଅଁ ଦେବତାଙ୍କୁ ସେଠି ଦିଅନ୍ତୁ। ଗାଁରେ ଯଜ୍ଞ ଅନୁଷ୍ଠାନଟିଏ ହେଉଛି, ଯଜ୍ଞ କରୁଛନ୍ତି ଗାଁରେ, ସେଠି ଦିଅନ୍ତୁ, ଅନୁଷ୍ଠାନକୁ ଦିଅନ୍ତୁ। ଗାଁରେ ପ୍ରବଚନ ଟିକିଏ ହେଉଛି, ପାଲା ଟିକିଏ ହେଉଛି, କିମ୍ବା କୌଣସି କାର୍ଯ୍ୟକ୍ରମ ହେଉଛି ଗାଁରେ, ଗ୍ରାମବାସୀମାନେ କିଛି ମାଗୁଛନ୍ତି, ତାଙ୍କୁ ଦିଅନ୍ତୁ। ଏଇସବୁ କ୍ଷେତ୍ରରେ ଦିଅନ୍ତୁ। ଆମ ସଂସ୍କୃତିର ରକ୍ଷା ପାଇଁ, ଆମ ସଂସ୍କୃତିର ସୁରକ୍ଷା ପାଇଁ ଯେଉଁଠି ଯାହା ପାରୁଛନ୍ତି ଦାନ କରନ୍ତୁ। ଇଏ ହେଲା ପାତ୍ର, ଉତ୍ତମ ପାତ୍ରରେ ଦାନ କରନ୍ତୁ। ଆଉ କୁପାତ୍ରରେ ଦାନ କରି ଏଇଠି ଚାରିଜଣ ବସିକି ମଦ ଖାଇବେ, ତାକୁ ପଇସା ଦେଇଦେଲେ, ମୁଁ ଆଜି ବା ତାକୁ ଦେଇଦେଇଛି 5000 ଟଙ୍କା ମଦ ଖାଇବେ, ଆଜ୍ଞା ଏ ଦାନରେ 5 ପଇସାରେ ମୂଲ୍ୟ ନାହିଁ। ନାଇଁ ଆଜ୍ଞା, କ୍ଷମା କରିବେ, ଏ ଦାନରେ 5 ପଇସାରେ ମୂଲ୍ୟ ନାହିଁ। କିନ୍ତୁ ଏ ଦାନ ଯଦି ଆପଣ 5 ପଇସା ଉତ୍ତମ ପାତ୍ର ଦେଖି ଦେଇଥାନ୍ତି, ଇଏ 5 ଲକ୍ଷ ନୁହଁ 5 କୋଟି ହେଇକି ଆପଣଙ୍କର ମଙ୍ଗଳ କରିବ। ମାନିଲେ ମଙ୍ଗଳ ହେବ।